ନା, ମୁଁ କେବେ ପିନ୍ଧିନି। ମୁଁ ଓଡ଼ିଶାରେ ରହିନି କି ବଢ଼ିନି, ତେଣୁ ମୁଁ ଯେମିତି କହିଲି କି କାଇଁଚ ମାଳିର କ'ଣ ଭାବନା ରହିଛି, ସେଇଟା ମୁଁ ଠିକ୍ସେ ବୁଝିପାରିନି। କିନ୍ତୁ ମୋତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଏଇ କିଛି ଦିନ ପୂର୍ବରୁ ହିଁ ଆଉ ଗୋଟେ ଫିଲ୍ମର ସୁଟିଂ ବେଳେ ଗୋଟେ ଗାଁକୁ ଆମେ ଯାଇଥିଲୁ। କାଇଁଚ ଗଛରେ ମୁଁ ସେ ମାଳି ଗୁଡ଼ାକ ଏତେ ସୁନ୍ଦର ଲାଗିଲା, ମୁଁ ଆଣିକି ମୋ ଘରେ ରଖିଛି।
ଆଚ୍ଛା, ସେଇ କାଇଁଚ ମାଳି ଜରିଆରେ ପରଦା ଉପରକୁ ଆସିବାକୁ ଯାଉଛ, ଦର୍ଶକମାନଙ୍କୁ ପୁଣି ଭେଟି ଦେବାକୁ ଯାଉଛ ଆମର ରାକ୍ଷୀରେ। କ'ଣ କହିବ, ରାକ୍ଷୀ କେତେ ମାଇନେ ରଖେ and କାଇଁଚ ମାଳି ଦର୍ଶକଙ୍କୁ କେତେ ମାଇନେ ରଖେ ଆଉ କେତେ ଭଲ ପାଇବା?
କାଇଁଚ ମାଳି ରାକ୍ଷୀରେ କ'ଣ ପାଇଁ ଆସିବାକୁ ଯାଉଛି, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ମୁଁ ଆନ୍ସର୍ ଦେବି। ଏଇ କାହାଣୀରେ 90sର କଥା ରହିଛି, ଭାଇ ଭଉଣୀର ସମ୍ପର୍କ, ତାଙ୍କ ଭଲ ପାଇବା। ଏଇଟା କେବଳ ଗୋଟେ ଲଭ୍ ଷ୍ଟୋରି ନୁହେଁ କି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା, ସେମିତି ନାହିଁ। ଗୋଟେ ପୁରା ଫ୍ୟାମିଲି ଫିଲ୍ମଟା, ସମସ୍ତେ ମିଶିକି ଦେଖିପାରିବେ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। Thank you.
ସମସ୍ତେ ଏକା ସାଙ୍ଗରେ ଜୋରଦାର ତାଳି। ଓମକାର ପ୍ରଡକ୍ସନ ପ୍ରେଜେଣ୍ଟସ୍ କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ। Let's clap.
ଜୟ ମା।
ଜୟ ମା ତାରିଣୀଙ୍କର
ଜୟ।
ବହୁତ ବହୁତ ଧନ୍ୟବାଦ। ଟିକେ ଧରିଥିବେ।
ସବୁ କ୍ଲାପ୍, ସବୁ କ୍ଲାପ୍।
ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆଜି ଆସିବା ପାଇଁ। ଆଉ ଏଠି ଥିବା ସବୁ ଟେକ୍ନିସିଆନ୍ସ ମାନେ ଅଛନ୍ତି, ମୁଁ କିଛିଟା ଲାଇଟ୍ ଭାଇଙ୍କୁ ଦେଖିଲି, ଆସିଷ୍ଟାଣ୍ଟ ଡିରେକ୍ଟର୍ସ, ଆମର ଆସୋସିଏଟ୍ ଡିରେକ୍ଟର ଅଛନ୍ତି, ଆଉ ମୋ ସାଙ୍ଗରେ ଏଠି ସବୁ ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ଫିଲ୍ମର ଡିରେକ୍ଟର ଆଉ ପ୍ରଡ୍ୟୁସର ଅଛନ୍ତି। ଫିଲ୍ମ ବିଷୟରେ ସମସ୍ତଙ୍କ ଭାବନା ନିଜେ ସମସ୍ତେ ପ୍ରକାଶ କରିଲେ, ମୁଁ ଅଧିକ ଆଉ କ'ଣ କହିବି? ଖାଲି ଏତିକି କହିବି, ମୋତେ ଯେଉଁମାନେ ଜାଣିଛନ୍ତି, ଜାଣିଛନ୍ତି ଯେ ମୁଁ ଓଡ଼ିଶାରେ ବଢ଼ିନି, ରହିନି। ତେଣୁ କାଇଁଚ ମାଳିର ଏଠି କ'ଣ ଭାବନା ରହିଛି, କ'ଣ ମାନ୍ୟତା ରହିଛି, କ'ଣ ମୂଲ୍ୟ ରହିଛି, ମୁଁ ଅଧିକ ଜାଣିନି। କିନ୍ତୁ ଦିନେ ବାହାରେ ବୁଲିଲା ବେଳେ ଗୋଟେ ଗାଁରେ ମୋତେ ଗୋଟେ କାଇଁଚ ମାଳିର ଗଛ ଦେଖାଗଲା ଆଉ ମୋତେ ତା ରଙ୍ଗ ଏତେ ସୁନ୍ଦର ଲାଗିଲା ଯେ ମୁଁ ନିଜକୁ ଅଟକେଇ ପାରିଲିନି ସେ କାଇଁଚ ମାଳି, କାଇଁଚ ଗଛରୁ କାଇଁଚ ମାଳି ଆଣିକି ରଖିବା ପାଇଁ। ମୋ ଘରେ ଆଜି ଗୋଟେ କାଠ ବାକ୍ସରେ କିଛିଟା କାଇଁଚ ମାଳି ଅଛି। କେବେ ଭାବିନଥିଲି କାଇଁଚ ମାଳି କରିକି ଗୋଟେ ଫିଲ୍ମ କରିବି। ଆଉ ସେ କାଇଁଚ ମାଳିର ରଙ୍ଗ ଯେତିକି ସୁନ୍ଦର, ଆମ ଫିଲ୍ମରେ ସେତିକି ସୁନ୍ଦର ରଙ୍ଗରେ ହାଜରା ସାର୍ ଦେଖିବାକୁ ଚେଷ୍ଟା କରିଛନ୍ତି। ଆମେ ନୂଆ, ସବୁବେଳେ ସମସ୍ତେ କୁହନ୍ତି ନୂଆ ଧାରାବାହିକ, ନୂଆ କିଛି ଅଛି।